ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକଠାରେ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସରରେ ଭାରତୀୟ ମଜଦୂର ସଂଘ ପକ୍ଷରୁ ଆଜି ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମକଟକ ବ୍ଲକର ପ୍ରତିନିଧି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମକଟକ ବ୍ଲକର ପ୍ରତିନିଧିମାନଙ୍କ ସହ ପ୍ରାୟ 350ରୁ ଉର୍ଦ୍ଧ୍ୱ ଭାରତୀୟ ମଜଦୂର ସଂଘ, ପାଚିକା ଏବଂ ସ୍ୱାବଲମ୍ବୀ କାରିଗର ସଂଘ କାର୍ଯ୍ୟକର୍ତ୍ତା ସେମାନଙ୍କ ଜୀବନ ଜୀବିକାର ସୁଦୃଦ୍ଧତା, ସ୍ୱଚ୍ଛଳତା, ସ୍ଥାୟିତତାକୁ ନେଇ ଭାରତୀୟ ମଜଦୂର ସଂଘ ବ୍ୟାନରରେ ଏକାଠି ହୋଇ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୂର ସଂଘର ସମ୍ପାଦକ ଗଣେଶ କୁମାର ସାହୁଙ୍କ ସଭାପତିତ୍ବ ଓ ଜିଲ୍ଲା ଉପସଭାପତି ଦୁର୍ଗାମାଧବ ଘୋଷଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୂର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ମୁଖ୍ୟବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ତଥା ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ମନୋରଞ୍ଜନ ଦଳାଇ, ସମ୍ମାନିତ ଅତିଥି ସ୍ୱାବଲମ୍ବୀ କାରିଗର ସଂଘର ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ମିଶ୍ର, ମୁନିଗୁଡ଼ା ପ୍ରଗତି ମଞ୍ଚ ସଭାପତି ଶ୍ରୀ ସିଏଚ୍ ଗଣେଶ୍ୱର ରାଓ, ମୁନିଗୁଡ଼ା ବ୍ଲକ ବିଏମ୍ଏସ୍ ସଭାପତି କ୍ଷମାସାଗର ଦାସ, ପାଚିକା ସଂଘ ଜିଲ୍ଲା ସଂଯୋଜିକା ରୁକ୍ମଣୀ ପାତ୍ର, ସୁଭଦ୍ରା ଦାସ ଓ ରାମ ଗୁଡମ୍ବକା ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ପ୍ରେରଣାଦାୟୀ ଭାରତ ମାତା ଓ ଭାରତୀୟ ମଜଦୂର ସଂଘର ପ୍ରତିଷ୍ଠାତା ଠେଙ୍ଗେଡେଜୀ ତୈଳ ଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ବିଶ୍ୱର ସର୍ବ ବୃହତ୍ ମଜଦୂର ସଂଘ ଭାରତୀୟ ମଜଦୂର ସଂଘର ରାଷ୍ଟ୍ରବାଦ ବିଚାର ଧାରା, ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଓ ଶ୍ରମିକ ହିତର ସୁନ୍ଦର ସରଳ ବ୍ୟାଖ୍ୟା କରି ସ୍ୱାବଲମ୍ବୀ କାରିଗର ଏବଂ ପାଚିକା ମା ଭଉଣୀମାନଙ୍କୁ ବୁଝାଇଥିଲେ। ସ୍ୱାବଲମ୍ବୀ କାରିଗର ଏବଂ ପାଚିକାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ଏଗୁଡ଼ିକର କିପରି ସଂଗଠନ ଶକ୍ତି ମାଧ୍ୟମରେ ସମାଧାନ ହୋଇପାରିବ ତା ଉପରେ ଅଭିଭାଷଣ ରଖିଥିଲେ। ସେହିପରି ମୁଖ୍ୟବକ୍ତା ଶ୍ରୀଯୁକ୍ତ ଦଳାଇ କହିଥିଲେ, ସଂଗଠନ ହେଉଛି ଶକ୍ତିର ସ୍ୱରୂପ, ଏଣୁ ନିଜର ହକ ପାଇଁ ସଂଗଠିତ ହେବାକୁ ପଡ଼ିବ ଆଉ ଦରକାର ପଡ଼ିଲେ ସଂଗଠିତ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ସମ୍ମାନିତ ଅତିଥିମାନେ ଭାରତୀୟ ମଜଦୂର ସଂଘ, ଏହାର ରାଷ୍ଟ୍ରବାଦ କାର୍ଯ୍ୟାବଳୀ, ସମର୍ପିତ ସଂଗଠିତ ସେବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ All Odisha Anganwadi Ladies Workers Association ଓ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପାଚିକା ଭଉଣୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସ୍ୱାବଲମ୍ବୀ କାରିଗର ଏବଂ ପାଚିକାମାନେ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାକୁ ଗୋଟି ଗୋଟି ସର୍ବସମ୍ମୁଖରେ କହିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସାହୁ ଆସନ୍ତା ରବିବାର ବୈଠକରେ ଏହି ତିନୋଟି ବ୍ଲକର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବାକୁ ନିଷ୍ପତ୍ତି ନିଆଯିବା ନେଇ ଘୋଷଣା କରିଥିଲେ। ସମସ୍ତ ସ୍ୱାବଲମ୍ବୀ କାରିଗର ଏବଂ ପାଚିକାମାନଙ୍କ ସଦସ୍ୟତା ବିଧିବଦ୍ଧ ଲିଖିତ ରୂପେ ଆଜି ଗ୍ରହଣ କରାଯାଇଥିଲା। ଶେଷରେ ବ୍ଲକ ସଭାପତି କ୍ଷମା ସାଗର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଦାସ। ପାଚିକା ପୁଣି ନୂଆ ୟୁନିୟନଟି ହେବ। ଏ ନୂଆ ୟୁନିୟନ ମାଧ୍ୟମରେ ବର୍ତ୍ତମାନ ପାଚିକା ମାନଙ୍କର ଯେଉଁ ସମସ୍ୟା ଅଛି, ମାନେ ସେ ସମସ୍ୟା ଆଜ୍ଞା କହିଲେ ନ ସରେ। ଏ 25 ବର୍ଷ ଶାସନ ଯେଉଁ ଥିଲା, ସେ 19 ବର୍ଷ ଚାକିରି ସମୟରେ ତାଙ୍କ ପାଇଁ ଯେଉଁ ଅବସ୍ଥା, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ ଯେଉଁ ଦାବି ବର୍ତ୍ତମାନ ଆମ ପାଖରେ ଜଣେଇଛନ୍ତି, ଆମେ ସେମାନଙ୍କର ନୂତନ ସଂଘ ଗଠନ କଲା ପରେ ତାଙ୍କ ସମସ୍ତ ଦାବି ରାଜ୍ୟ ଜିଲ୍ଲାପାଳଙ୍କ ପାଖରେ ଏବଂ ରାଜ୍ୟ ସରକାର ଦାବି କରି ତାଙ୍କୁ କେମିତି ତୁରନ୍ତ ତାଙ୍କ ସମାଧାନ ହେବ, ତା ପାଇଁ ଚିନ୍ତା କରିବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।